ବନ୍ଦର ନଗରୀ ପାରାଦୀପରେ ତିନୋଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ ଜେସିସି ଏବଂ ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ୍ ପିପିଏଲ୍ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ସୂଚନା ଅନୁସାରେ, ଇଫ୍କୋରୁ ଖୋଲା ସାର ଆଣି କଣ୍ଟାଘର ନିକଟରେ ଥିବା ନିଜ ବ୍ୟାଗିଂ ପ୍ଲାଣ୍ଟରେ ପ୍ୟାକିଂ କରି କଣ୍ଟେନର ସାହାଯ୍ୟରେ ଧାନମଣ୍ଡଳ ପର୍ଯ୍ୟନ୍ତ ପରିବହନ କରୁଛି ପିପିଏଲ୍, ଯାହାକୁ ନେଇ ବିରୋଧ କରୁଛି ଜେସିସି। ଜେସିସିରୁ ଟ୍ରକ୍ ନେଇ ସାର ପରିବହନ କରାଯାଉ ବୋଲି ଜେସିସି ଦାବି କରୁଥିବା ବେଳେ ପିପିଏଲ୍ କଣ୍ଟେନର ଦ୍ୱାରା ହିଁ ସାର ପରିବହନ କରିବାକୁ ଚୁକ୍ତି କରୁଛି ବୋଲି କହିଛି। ଗୋଟିଏ ପଟେ ତିନି ଟ୍ରକ୍ ମାଲିକ ସଂଘର ଦାବି, ଅନ୍ୟପଟେ ଇଫ୍କୋ ସହିତ ପିପିଏଲ୍ର ଚୁକ୍ତି। ପରସ୍ପର ନିଜ ନିଜ ଜିଦିରେ ଅଟଳ ରହିଥିବା ବେଳେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏନେଇ ଯେକୌଣସି ମୁହୂର୍ତ୍ତରେ ପାରାଦୀପରେ ବିସ୍ଫୋରକ ପରିସ୍ଥିତି ଉପୁଜିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। 2008 ମସିହାରୁ ଇଫ୍କୋର ସାର ବୋହି ଆସୁଥିବା ଜେସିସି ଧାନମଣ୍ଡଳ ଯାଏଁ ସାର ପରିବହନ କାମ ନ ପାଇଲେ କାରଖାନା ଫାଟକ ଆଗରେ ଧାରଣା ଦେବ ବୋଲି ଚେତାବନୀ ଦେଇଛି। ସେପଟେ ଜେସିସି ଏହି କାମରେ ମୁଣ୍ଡ ପୁରାଇ ଅଯଥାରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ପିପିଏଲ୍ ପକ୍ଷରୁ କୁହାଯାଇଛି। ଏଭଳି ପରିସ୍ଥିତିରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିରାପଦରେ ସାର ପରିବହନ ଚାଲୁ ରଖିବା ପାଇଁ ଇଫ୍କୋ ନିର୍ବାହୀ ଅଧିକାରୀ ଜେସିସିକୁ ଅନୁରୋଧ କରିଛନ୍ତି। ବର୍ଷା ଋତୁ ଚାଲିଥିବାରୁ ଏବଂ ଚାଷ କାମ ପାଇଁ ସାରା ଦେଶରେ ଚାଷୀ ଏବେ ସାରକୁ ଅପେକ୍ଷା କରି ରହିଥିବା ବେଳେ କିପରି ସାର ପରିବହନ ସୁଚାରୁ ରୂପେ ହେବ, ସେ ନେଇ ଇଫ୍କୋ ପକ୍ଷରୁ ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ଏ ଘଟଣାକୁ ନେଇ ଜେସିସି ପକ୍ଷରୁ ଗୁରୁବାର ଦିନ ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିବା ବେଳେ ଶୁକ୍ରବାର ଅପରାହ୍ନରେ ଜେସିସି ସଦସ୍ୟମାନେ ପିପିଏଲ୍ର ସାର ବୋଝେଇ ଏକ କଣ୍ଟେନରକୁ ଘେରିଥିଲେ। ଖବର ପାଇ ଘଟଣାସ୍ଥଳରେ ପାରାଦୀପ ବ୍ଲକ ଥାନା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ତେବେ ଗତ ସପ୍ତାହରେ ପିପିଏଲ୍ ପକ୍ଷରୁ ଜେସିସି ବିରୋଧରେ ପୋଲିସରେ ଏତଲା ଦିଆଯାଇଥିବା ସୂଚନା ମିଳିଛି।
2008 ମସିହା ଠାରୁ ଯେଉଁ ପ୍ରଶାସନିକ ସ୍ତରରେ ଉଭୟ ପିପକୋ ଏବଂ ଜେସିସି ଉପସ୍ଥିତିରେ ଯେଉଁ ନିଷ୍ପତ୍ତି ହୋଇଥିଲା, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏ ଦୁଇଟି ରାଜ୍ୟକୁ ଯାହା ପରିବହନ ହେବ ତାକୁ ଏ ତିନି ସଂଘର ଗାଡ଼ି ମାଲିକମାନେ ଟ୍ରକ୍ ଯୋଗେ ବୋହିବେ। ହଠାତ୍ ଏଇ ଯେଉଁ କୋଭିଡ଼-19ର ସୁଯୋଗ ନେଇ ଏଠି ଗୋଟେ ଚଞ୍ଚକତାପୂର୍ଣ୍ଣ ନିଷ୍ପତ୍ତି ନେଇଛି ଇଫ୍କୋ କର୍ତ୍ତୃପକ୍ଷ। ତେବେ 700 କିଲୋମିଟର, 800 କିଲୋମିଟର ପର୍ଯ୍ୟନ୍ତ ଯେତେବେଳେ ଟ୍ରକ୍ ଯୋଗେ ମାଲ ବୁହା ହେଇଯାଉଛି ସୁରୁଖୁରୁରେ ଏବଂ ମାଲ ଠିକ୍ ଭାବରେ ସେଠି ଡେଲିଭରି କରାଯାଉଛି, ତେବେ ଇଏ 70 କିଲୋମିଟରକୁ ଇଏ ଟ୍ରକ୍ କାହିଁକି ନ ଯାଇପାରିକି ଟ୍ରେଲରରେ କ'ଣ ପାଇଁ ଯିବ? ଏବଂ ବାହାର ଟ୍ରେଲରରେ ଏଠି ଲୋକାଲ ଲୋକମାନେ ଯେଉଁମାନେ ନିର୍ଭର କରୁଛନ୍ତି, ଇଏ ଶିଳ୍ପ ଉପରେ ବଞ୍ଚିଛନ୍ତି, ଗାଡ଼ି ଖଣ୍ଡ ଖଣ୍ଡ କରି ତାଙ୍କ ଦାନାରେ ଧୂଳି ଦେଇ ଇଏ ଯେଉଁ ନିଷ୍ପତ୍ତି ନିଆହେଇଛି, ଏହାଦ୍ୱାରା ଏଠି ପାରାଦୀପରେ ଚାଲିଥିବା ଯେଉଁ ଟ୍ରକ୍ ମାଲିକମାନେ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଉଛନ୍ତି।
କିନ୍ତୁ ଆଜ୍ଞା, ମୋର କାମ କଣ୍ଟ୍ରାକ୍ଟ ପାଇଛି କ୍ଲୋଜ୍ କଣ୍ଟେନର ନେବା ପାଇଁ। ଏହାଦ୍ୱାରା କାର୍ଗୋ ସେଫ୍ଟିରେ ଯିବ, ସୁରକ୍ଷିତ ଯିବ, ରାଜ୍ୟ ଆମ ଦେଶର କୋଣ ଅନୁକୋଣରେ ଯାଇ ପହଞ୍ଚିବ। ଏଠି ର୍ୟାକ୍ ମିଳୁନି ନାହିଁ। ଆଉ ଆମେ ଏ ଯେଉଁ ଧାନମଣ୍ଡ ନେବା ଦ୍ୱାରା ର୍ୟାକ୍ ମିଳିବ, ସେଇଠୁ ଲୋଡ଼୍ କରିକି। ବର୍ତ୍ତମାନ ଅବିକା ଚାଷ ଟାଇମ୍, ଚାଷୀ ଅପେକ୍ଷା କରିଛି ଏ ସାର ପହଞ୍ଚିଲେ, ଇଫ୍କୋ ସାର ପହଞ୍ଚିଲେ ତାକୁ ବ୍ୟବହାର କରିବ। ତେଣୁକରି ଏଇ ଯେଉଁ ଜେସିସି ତାଙ୍କର କିଛି ନାହିଁ ଏ ବାବଦରେ, ସେ ଅଯଥା ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରି ଗୋଟେ ପାରାଦୀପ ଅସ୍ଥିରତା ସୃଷ୍ଟି କରୁଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ ଏଇ ଆପଣଙ୍କ ମାନ୍ୟବର ଅନୁରୋଧ କରୁଛି, ସିଏ ସେଥିରୁ ନିବୃତ୍ତ ରୁହନ୍ତୁ, ଚାଷୀକି ସହଯୋଗ କରନ୍ତୁ ଆଉ ଇଫ୍କୋ ସାର ପରିବହନରେ କୌଣସି ବାଧା ସୃଷ୍ଟି କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି।
अब अगर धान मंडल रेलवे साइडिंग तक अगर जेसीसी के ट्रक से, जैसे कि उनका जो एक क्लेम है, तो उसमें हम बीच में नहीं आ सकते, क्योंकि हमने तो एक ऐसी एजेंसी को एंगेज किया है को ना ही केवल ट्रांसपोर्टेशन का काम करेगी, उनको उसको लूज मटेरियल को ले जाना भी है, उसको सही मात्रा में बैग भी करना है, उसको कंटेनर्स में वाटर टाइट में लोड भी करना है और रेलवे साइडिंग में भी छोड़ना नहीं है। वहाँ पर भी उनको रेक्स के अंदर में लोड करके और उसको कंप्लीट वैगन्स को सील करके फिर छोड़ना है। तो ये कार्य जो कर सकती है वही एजेंसी को हम लगा सकते हैं। अब उस एजेंसी और जेसीसी के बीच में है कि वाटर टाइट कंटेनर्स वो कहाँ से अरेंज करें और किसके माध्यम से करें।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।